ଗପଟିର ନାଁ ହେଲା ଦୁଇ ଯୋଡି ଛେଳି। ଗପଟିର ନାଁ କଣ? ହଉ।
ଗଳ୍ପ କଥନ ଦୁଇ ଯୋଡ଼ି ଛେଳି। କେନ୍ଦ୍ରଗୁଡ଼ିକରେ ଗଳ୍ପ କଥନର ଉଦ୍ଦେଶ୍ୟ ହେଲା ପିଲାମାନଙ୍କର ମନୋଯୋଗ ଦେଇ ଶୁଣିବା, ମନେ ରଖିବା, କଳ୍ପନା ଶକ୍ତି ଓ ଚିନ୍ତା ଶକ୍ତିର ବିକାଶ ଏବଂ ଭାଷା ବୁଝିବା ଓ କହିବା ଶକ୍ତିର ବିକାଶ କରିବା। ତେବେ ଏହି ଗଳ୍ପ କଥନ ଦୁଇ ଯୋଡ଼ି ଛେଳିରେ କର୍ମୀ ପ୍ଲାକାର୍ଡ ମାଧ୍ୟମରେ କେମିତି ଦୁଇଟି ଛେଳି ଏକ ଝରଣା ଉପରେ ଗୋଟିଏ ଅଣଓସାରିଆ ପଟା ଉପରେ ନିଜ ଭିତରେ କେମିତି ଝଗଡ଼ା କଲେ କହିବେ, ଆଉ ସେଇ ଝଗଡ଼ାରୁ ସେମାନଙ୍କର କ'ଣ କ୍ଷତି ହେଲା ତାହା ବୁଝାଇବେ।
ଗପଟିର ନାଁ ହେଲା ଦୁଇ ଯୋଡି ଛେଳି। ଗପଟିର ନାଁ କଣ?
ବୁଝାଇବେ।
ହଉ। ପିଲାମାନେ ସମସ୍ତେ ଆସିଲ? ଆଜି ଆମର ଏଇ ଆମ୍ବ ତୋଟାରେ କଣ ଦେଖିଲ? ଦେଖିଛ ସମସ୍ତେ? ଏ ଛେଳି ବିଷୟରେ ଆଜି ଆମେ ଗୋଟେ ଗପ କହିବା, ଶୁଣିବ ନା ପିଲେ? ଗପଟିର ସୁନା ପିଲା ସମସ୍ତେ ତାହେଲେ ମନେ ରଖିଛ ନା? ଗୋଟେ ଗାଁରେ ଗୋଟେ ଝରଣା ବହି ଯାଉଥିଲା। ଝରଣା ଉପରେ ଗୋଟେ ସରୁଆ ପଟା ପଡୁଥିଲା। ସେ ପଟାଟା ସରୁଆ, ସେଇଥିରେ ଜଣେ ମାତ୍ର ଯାଆସ କରିପାରିବ। କେତେ ଜଣ ଯାଆସ କରିପାରିବେ? ହଁ, ଝରଣାର ଗୋଟିଏ ପାଖରେ ଏଇ କାଳିଆ ଛେଳିଟି ରହୁଥିଲା। ଦେଖୁଛ ପିଲାମାନେ? ସମସ୍ତେ ଦେଖିଲ? ହଁ, ଝରଣାର ଆର ପାଖରେ ଏଇ ମାଟିଆ ଛେଳିଟି ରହୁଥିଲା। ଦେଖୁଛ ପିଲାମାନେ? ଦିନେ ଏଇ କାଳିଆ ଛେଳିଟି ସେ ପଟା ଦେଇ ଚରିବାକୁ ଝରଣା ଆର ପଟକୁ ଯାଉଥିଲା। ଠିକ ସେଇ ସମୟରେ ସେପଟୁ ମାଟିଆ ଛେଳିଟି ଆସୁଥିଲା। ଦୁହିଁଙ୍କର ସେ ପଟା ମଝିରେ ଭେଟ ହେଲା। ଛେଳି ହେଲେ ତ ଦି ଜଣ, ପଟା ଉପରେ ତ ଆମର ଜଣେ ଯାଇପାରିବ। ପଟା ଉପରେ କେତେ ଜଣ ଯାଇପାରିବେ?
ଦିଦି ଜଣେ।
ଜଣେ ଯାଇପାରିବେ। ଛେଳି ତ ହେଲେ ଆମର ଦିଟା, ଯିବେ କେମିତି? ସେଇଥିଲାଗି ଦି ଜଣଙ୍କ ଭିତରେ ଝଗଡା ଲାଗିଲେ। ଦେଖ ପିଲାମାନେ, ଛେଳି ଦି ଜଣ କେମିତି ଝଗଡା ଲାଗୁଛନ୍ତି, ଦେଖୁଛ ନା? ଦେଖିଲ ପିଲେ, କେମିତି ଝରଣା ବହି ଯାଉଛି, ତାପରେ ଗୋଟେ ସରୁଆ ପଟା ପଡିଛି। ଦେଖୁଛ ସମସ୍ତେ? ଦେଖିଲ? ଦି ଜଣ ଯାକ ଝଗଡା ଲାଗିବାରୁ ପାଣିରେ ପଡି ବୁଡି ଗଲେ। ଏଇ ଦେଖ ପିଲାମାନେ, କେମିତି ଝଗଡା ଲାଗିବାରୁ ପାଣିରେ ପଡି ବୁଡି ଯାଉଛନ୍ତି। ଦେଖିଲ ନା ପିଲେ? ହଁ, ଦେଖିଲ? କହିଲ ପିଣ୍ଟୁ, ଛେଳି ମାନେ ଝଗଡା ଲାଗିବାରୁ କଣ ହେଲା?
ଦିଦି ବାଣ୍ଡବାଡ଼ି ବୁଡ଼ିଗଲେ।
ହଁ, ପାଣିରେ ପଡି ବୁଡିଗଲେ। ସୁନା ପିଲା। ଆଉ ଦିନେ ସେଇ ପଟା ଉପରେ ଗୋଟେ ଧଳା ଛେଳି ଆଉ ଗୋଟେ ମାଟିଆ ଛେଳି ଯାଉଥିଲେ। ଦି ଜଣ ଯାକର ମୁହାଁମୁହିଁ ଦେଖା ହେଲା। ଦି ଜଣ ଯାକ ଭାବିଲେ, ପଟା ଉପରେ ତ ଜଣେ ଯାଇପାରିବ, ଆମେ ଦି ଜଣ ଯିବା କେମିତି? ତାପରେ ସେମାନେ ଦି ଜଣ ଭାବିଲେ ଭାବିଲେ ଭାବିଲେ। ସେଇଠୁ ଧଳା ଛେଳି କହିଲା, ମାଟିଆ ଛେଳି, ମୁଁ ବସି ପଡୁଛି, ତମେ ମୋ ଉପରେ ଡେଇଁ ଯାଅ। ଏଇ ଦେଖିଲ ପିଲାମାନେ, ଏଠି କିଏ ବସିଛି?
ଦିଦି ଧଳା ଛେଳି।
ଧଳା ଛେଳିଟି ବସିଛି ନା? ଆଉ କିଏ ଡେଉଁଛି କହିଲ ସସ୍ମିତା?
ମାଟିଆ ଛେଳି।
ମାଟିଆ ଛେଳିଟି ଡେଉଁଛି ନା? ଧଳା ଛେଳି ବସି ପଡିଲା, ମାଟିଆ ଛେଳି ତା ଉପରେ ଡେଇଁ ଚାଲିଗଲା। ତାପରେ ଧଳା ଛେଳି ଉଠି ସେ ମଧ୍ୟ ଖୁସି ମନରେ ଚାଲିଗଲା। ଏଇ ଦେଖ, ଦେଖୁଛ ପିଲେ, କେମିତି ଧଳା ଛେଳିଟି ତା ଘରକୁ ଯାଉଛି, ମାଟିଆ ଛେଳିଟି ତା ଘରକୁ ଯାଉଛି। ଦେଖିଲ ନା ପିଲେ? ଏଇ ଗପରୁ ଆମେ କଣ ଶିଖିଲେ ନା କଳିଗୋଳ କରିବା ନାହିଁ।
କଳିଗୁଡ଼ କରିବା ନାହିଁ।
ମିଳିମିଶି ଚଳିବା।
ମିଳିମିଶି ଚଳିବା।
ଛେଳି ଦୁଇଟି ଝଗଡ଼ା କରିବାରୁ କେମିତି ପାଣିରେ ବୁଡ଼ିଗଲେ। ଆଉ ଦିଟା ଛେଳି ମିଳିମିଶି ଚଳିବାରୁ କେମିତି ସୁରୁଖୁରୁରେ ଘରକୁ ଗଲେ। ଚଳିବା ନା ପିଲେ?
ମିଳିମିଶି ଚଳିବା।
ହଁ, ଗପ ମଜା ଲାଗିଲା ନା ରେ ପିଲେ? ହଉ, ତାହେଲେ ଆମେ ଏଥର ତାଳି ମାରିବା।
ଆସନ୍ତୁ ଏବେ ଜାଣିବା ଆମେ ଏଇ କାର୍ଯ୍ୟକ୍ରମରେ କେଉଁ ସବୁ ଦିଗ ପ୍ରତି ଧ୍ୟାନ ଦେବା। ଆମେ ଧ୍ୟାନ ଦେବା ଗପଟିକୁ ପିଲା ବୁଝିପାରୁଥିବା ଭଳି ସରଳ ଭାଷାରେ କହିବା, ଗପଟିକୁ ଧୀରେ ଧୀରେ ଓ ସ୍ପଷ୍ଟ ରୂପେ କହିବା, ଆବଶ୍ୟକ ଅନୁସାରେ ଭାବଭଙ୍ଗୀ ଓ ସ୍ୱର ପରିବର୍ତ୍ତନ କରିବା, ଗପ କହିବା ଭିତରେ ଛୋଟ ଛୋଟ ପ୍ରଶ୍ନ ପଚାରି ଗପ ଉପରେ ପିଲାଙ୍କ ଧ୍ୟାନ ରଖିବା, ପିଲାମାନଙ୍କୁ ଗପ କହିବା ପାଇଁ ସହାୟତା କରିବା। ଆଲୋଚ୍ୟ ବିଷୟ ଗପଟି ଯେପରି କୁହାଗଲା ତାହା ପିଲାଙ୍କୁ ଆକର୍ଷିତ କରିବ କି, କାହିଁକି, ଆଉ କ'ଣ କଲେ ବା କିପରି କହିଲେ ଗପଟି ପିଲା ପାଇଁ ଅଧିକ ଆକର୍ଷଣୀୟ ହେବ, ଚିତ୍ରର ସାହାଯ୍ୟ ନେଇ ଗପ କହିଲେ ଓ ସାହାଯ୍ୟ ନ ନେଇ କହିଲେ କ'ଣ ତଫାତ୍ ହେବ।